ବାଣପୁର ବ୍ଲକ ଆଡ଼କୁ ସେ ଯାଇନାହାନ୍ତି, ତହସିଲ ମୁହାଁ ତାଙ୍କ ଗାଡ଼ି ଥିଲା। ମୁଁ ଯେତିକି ସେ ସ୍ପଟକୁ ମୁଁ ପଳେଇ, ମାନେ ବିଜେପି ଯୋଉ ରାଲି ହେବା ପୂର୍ବରୁ ମୁଁ ବି ମୋ ଆଖପାଖ କାମ ସାରି ମୁଁ ପଳେଇ ଆସିଥିଲି, ଫେରି ଆସିଥିଲି। କିନ୍ତୁ ହଠାତ୍ ବିଧାୟକ ଗାଡ଼ିଟା ସେ ଭିତରେ ପଶିବା ଦେଖି ମୁଁ ବି ଚିନ୍ତା କରୁଥିଲି, ନାଇଁ, ତାଙ୍କର ସେଠି ଯଦି ଗୋଟେ କିଛି ସଭା ସମିତି କରୁଛନ୍ତି, ସେଥିରେ ଆମେ ଏବେ ଯିବାଟା।
ବିଧାୟକ କିଏ ଆକ୍ରମଣ କଲେ?
ଆଜ୍ଞା, କିଏ ସମସ୍ତେ କିଏ, ମୁଁ ବ୍ୟକ୍ତିଗତ ଭାବରେ ଏମିତି ନଜର କରିପାରିନି ଯେ କିଏ କିଏ କଲେ, କାରଣ ଆମେ ବିଧାୟକ କେବଳ ଏଇ ଘଟଣାରୁ।
କଣ କଣ ହେଇଛି?
ତାଙ୍କ ମୁଣ୍ଡ ଫାଟିଛି, ଆଉ କଣ କଣ ସବୁ ହେଇଛି।
କୋଉଥିରେ ଆକ୍ରମଣ କଲେ?
ହଁ, ସବୁ ବାଡ଼ି, ଠେଙ୍ଗା, ବାକି ଯୋଉ ସବୁ ଫ୍ଲାଗ ଧରିଥିଲେ ତାଙ୍କର, ସେଥିରେ ସବୁ ଯାହା ଦେଖିବା କଥା।
ବିଜେପି କର୍ମୀ ସବୁ ଆକ୍ରମଣ କଲେ?
ଆଜ୍ଞା, ସେଠି ବିଜେପିର ଯେତେବେଳେ ସଭାଟା ହଉଥିଲା, ବିଜେପି ଲୋକ ହିଁ ଥିଲେ, ଆଉ ସେଠି ଆଉ ଅନ୍ୟମାନଙ୍କ କଥା ଆମେ କେମିତି କହିପାରିବା? ତେଣୁ ସେଥିରେ ଆମେ ବି ଉପସ୍ଥିତ ଥାଇକି ବିଧାୟକଙ୍କୁ ସେ ସମୟ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।